ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ। କଟକ ବିହାରୀବାଗ ସ୍ଥିତ ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଓ ମାନ୍ୟବର କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 388ତମ ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ରବିରଞ୍ଜନ ସାହୁ ଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତିଙ୍କ ସଂଯୋଜନାରେ ଆୟୋଜିତ ଏହି ପାଠଚକ୍ର ପ୍ରଜାତନ୍ତ୍ର ପ୍ରଚାର ସମିତି ସମ୍ମିଳନୀ କକ୍ଷରେ ଗତ 25 ଅକ୍ଟୋବର ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପାଠଚକ୍ରରେ ଆଲୋଚନାର ପ୍ରସଙ୍ଗ ଥିଲା ସର୍ଦ୍ଦାର ପଟେଲ, ସଶକ୍ତ ଭାରତର ବିନ୍ଧାଣୀ। ସୂଚନାଯୋଗ୍ୟ କି ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଆଲୋଚ୍ୟ ବିଷୟଟି ପ୍ରାସଙ୍ଗିକ ମନେ ହୋଇଥିଲା। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଖାରବେଳ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ପାଠଚକ୍ରରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ। ସ୍ତମ୍ଭକାର ତଥା ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସିହ୍ନା ଓ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳା ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏହି ପାଠଚକ୍ରଟି ପାଠକୀୟ ଦୃଷ୍ଟିରୁ ବେଶ୍ ଉପଭୋଗ୍ୟ ହୋଇଥିଲା।
କିନ୍ତୁ ଏଇ ଯେଉଁମାନେ ବସିଛନ୍ତି ଉପରେ, ଏମାନେ ସମସ୍ତେ ହେଉଛନ୍ତି ବେଶ୍ୟା। ଗୁଣଗୁଣ ହେଲେ ସମସ୍ତେ ଏକି ଭାଷା ପ୍ରୟୋଗ କରୁଛନ୍ତି ଏବଂ କାହିଁକି ସେ ବେଶ୍ୟା, ସେ କଥାଟିକୁ ସେ ଉଲ୍ଲେଖ କଲେ। ବିବାହ ହେଇକି ପୁରୁଷ ସାଙ୍ଗରେ ଆସିଛ ଏଠି, କିନ୍ତୁ ଏଠି ତାଙ୍କର ଅସ୍ତିତ୍ୱ ନାହିଁ। ସେମାନଙ୍କୁ ପୁଣି ଭାରତ ଫେରିଯିବାକୁ ପଡ଼ିବ ନିଜର ବିବାହର ପ୍ରମାଣ କରିବା ପାଇଁ। ଆ ବିରୁଦ୍ଧରେ ଆମେ ଏକାଠି ହେବା। ଏ ଅପମାନ କେବଳ ନାରୀ ସମାଜ ପାଇଁ ନୁହେଁ, ଏ ଅପମାନ ମଧ୍ୟ ପୁରୁଷ ସମାଜ। ଏ ଅପମାନ ମୁସଲିମ ପାଇଁ, ଏ ଅପମାନ ହିନ୍ଦୁ ପାଇଁ, ଏ ଅପମାନ ଶିଖ ପାଇଁ, ଏ ଅପମାନ ପାର୍ସୀ ପାଇଁ, ଯେଉଁମାନେ ସେଠି ଭାରତ ଉପମହାଦେଶରୁ ସେଠି ଯାଇକି କାର୍ଯ୍ୟ କରୁଛନ୍ତି। ଏଇ ଭାଷଣଟି ଗାନ୍ଧୀଙ୍କୁ ଆଣିକି ଥୋଇଲା ତିଲକ ଆଉ ଗୋଖଲେଙ୍କ ସାଙ୍ଗରେ।
ଆଜି ଆମେ ଏଠି ଏକାଠି ହେଇଛୁ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଯାହା ତାଙ୍କ ଯାହା ଅବଦାନ ରହିଛି ତାହା କହିଗଲେ, ସବୁ ଆରମ୍ଭରୁ କହିଗଲେ, ଏଠି ସାଂସଦ କହିଗଲେ କିପରି ଭାବରେ ଇଣ୍ଟିଗ୍ରେସନ୍ ହେଇପାରିଲା, ଯେଉଁଥିପାଇଁ କି ତାଙ୍କୁ କୁହାଗଲା କ'ଣ, the consolidator and maker of modern India. ଏକଥା କହିଲେ କି ଜବାହରଲାଲ ନେହେରୁ କହିଲେ, the consolidator and the maker of modern India, Sardar Vallabh Bhai Patel. ଇତିହାସକୁ ରେଫର କରି ଯାହା କହିଲେ ସାଂସଦ, ଯାହା କହିଲେ ଯେ କିପରି ଭାବରେ ଭାରତବର୍ଷକୁ କହିଲେ କ'ଣ ବୁଝାଉଥିଲା, ଭାରତବର୍ଷ ହେଲେ କ'ଣ ହେଲା, ତାର ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା ଏଠି ସମସ୍ତେ ଅତିଥିମାନେ କହିସାରିଲା ପରେ। ତାପରେ ଯାହା କହିବା କଥା। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରୁଛୁ। ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ବାର୍ଷିକୀର ଆମେ ତାକୁ ପାଳନ କରିବା ପାଇଁ ଏଠି ଏକାଠି ହେଇଛୁ। ଆଉ ଏଥିରେ ଆମେ ଦର୍ଶେଇଛୁ, ପ୍ରକୃତ ଦେଖେଇଛୁ ଯେ ଏଇ ଯେଉଁ ନୂତନ ଭାରତ ଯେଉଁ ହେଇକି ଠିଆ ହେଲା, 1947 ମସିହାରେ ତିଆରି ହେଲା, ତାକୁ ଗଠନ କରିବାରେ ସେଇ ଯେଉଁ ବିନ୍ଧାଣୀ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 565 ଯେଉଁ ଥିଲେ ରାଜ୍ୟ ଥିଲେ, ଦେଶୀୟ ରାଜ୍ୟମାନେ ଥିଲେ, ରାଜାମାନଙ୍କ ରାଜା ମାନଙ୍କ, ସେମାନେ ଚାହିଁଥିଲେ ଯେ ଆମେ ବ୍ରିଟିଶ ସରକାର ତଳେ ହିଁ ରହିବୁ ଆଉ ତାଙ୍କ ସାଙ୍ଗରେ ଆମେ ମିଶିକି ରହିଥିବୁ ବୋଲି। କିନ୍ତୁ ତାଙ୍କୁ ଏକାଠି କରିବା ପାଇଁ ଯେଉଁ ସେ ଆରମ୍ଭ କଲେ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଥିରେ ତାଙ୍କୁ ସମର୍ଥନ କଲେ, ବୁଦ୍ଧି ଦେଲେ ହେଉଛନ୍ତି କି ପ୍ରକୃତରେ ଡକ୍ଟର ହରେକୃଷ୍ଣ ମହତାବ। ମିଶିଲା ପରେ, ଏକାଠି ହେଇସାରିଲା ପରେ ଯେଉଁ ଆଜି ଯେଉଁ ସ୍ୱତନ୍ତ୍ର ନୂତନ ଭାରତ ଆମେ ଦେଖୁଛୁ, ନେହେରୁ ପରେ କହିଲେ ଆଜି ଯେଉଁ ନୂଆ ଭାରତ ହେଇଛି ତାର ବିନ୍ଧାଣୀ ପ୍ରକୃତରେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଯଦି ନଥାନ୍ତେ ସେ ସମୟରେ, ତାହେଲେ ଭାରତ ଯେମିତି ଖଣ୍ଡ ଖଣ୍ଡ ହେଇଯାଇଥିଲା, ଯାହା କହୁଥିଲେ ଇଂରେଜମାନେ କହୁଥିଲେ ୟାକୁ ଆମେ ଗଲାବେଳକୁ ଖଣ୍ଡ ଖଣ୍ଡ କରିଦେଇକି ଯିବୁ, ସେ ପ୍ରକୃତରେ ସେଇଆ ହିଁ ହେଇଯାଇଥାନ୍ତା। ଆଉ ତାପରେ ସର୍ଦ୍ଦାର ପଟେଲଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ ଭାରତକୁ ଯେଉଁ ଦେଲେ ଯେ ଅମଲାତନ୍ତ୍ର କିପରି ଭାବରେ କାମ କରିବ, ଯେ ସରକାର ଚାଲିଲେ ଅମଲାତନ୍ତ୍ର ସାଙ୍ଗରେ ରହିକି, IAS ବୋଲି ଯେଉଁ ଆମେ କହୁଛୁ ଅଫିସରମାନେ, ସେମାନଙ୍କ କଥା କହିଲେ। ତାପରେ ଯେତେବେଳେ କନଷ୍ଟିଟ୍ୟୁସନ୍ ଆମର ତିଆରି ହେଲା, ସେ କନଷ୍ଟିଟ୍ୟୁସନ୍ ତିଆରି ହେବାରେ ଦିଗ୍ଦର୍ଶନ ଦେଇଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଥିଲେ ବୋଲି ବି.ଆର୍. ଆମ୍ବେଦକର ନିଜେ କହୁଛନ୍ତି। ଯେଉଁ ଜାଗାରେ ସେ କହିଲେ that fundamental rights କ'ଣ, ଡିରେକ୍ଟିଭ ପ୍ରିନ୍ସିପଲ୍ସ କ'ଣ, ସେଣ୍ଟର ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର କ'ଣ, ଏ ବିଷୟରେ ସବୁ ବିଷୟରେ ତାଙ୍କର ରହିଛି ଅବଦାନ ରହିଛି ସର୍ଦ୍ଦାର ପଟେଲ ଯାହା କଲେ ବୋଲି। ତା ଛଡ଼ା ଯେଉଁ ଦେଶ ସେ ତିଆରି କଲେ, ଯିଏ ଭାରତବର୍ଷରେ ରହିବ ସିଏ ଭାରତୀୟ, ଜାତି ଧର୍ମ ଆଉ ଲିଙ୍ଗ ନିର୍ବିଶେଷରେ ଯେ ଏକରେ କି ଭାରତୀୟ ଯିଏ ଭାରତବର୍ଷରେ ରହିଲା ସିଏ ହେଉଛି ଭାରତୀୟ। ଏ କଥା ସିଏ କହି, ଯେଉଁଟାକି ବିଷ୍ଣୁ ପୁରାଣରେ କୁହାଯାଇଛି, ସେ କଥା ସର୍ଦ୍ଦାର ପଟେଲ କହିକି ତାକୁ ପୁରା କାମରେ କାର୍ଯ୍ୟକାରୀ କରିକି ଦେଖେଇଲେ ନୂତନ ଭାରତ ତିଆରି କରିକି। ଆଉ ବ୍ରିଟିଶର୍ସ ମାନେ ଯେଉଁ କହୁଥିଲେ, ଚର୍ଚିଲ ଯେଉଁ କହୁଥିଲେ ଯେ ଏମାନେ ନିଜ ନିଜ ଭିତରେ ଖଣ୍ଡିଆ ଖାବରା ହେଇକି ହେଇକରି ଅଲ୍ଟିମେଟଲି ଧ୍ୱଂସ ହେଇଯିବ ଭାରତବର୍ଷ, ତାକୁ ସିଏ ଭୁଲ ପ୍ରମାଣ କଲେ। କିଏ ହେଉଛନ୍ତି ସର୍ଦ୍ଦାର ପଟେଲ। ଆଉ ତାଙ୍କ ପଛରେ ରହିଥିଲେ ବଡ଼ ବଡ଼ ନେତୃତ୍ୱରେ ସେ ରହିଥିଲେ, ନେହେରୁ ରହିଥିଲେ, ମୌଲାନା ଆଜାଦ ରହିଥିଲେ, ଏମିତି ବଡ଼ ବଡ଼ ରହିଥିଲେ। ଆଉ ଗାନ୍ଧୀଙ୍କ ସମର୍ଥନ ତ ସବୁବେଳେ ହିଁ ଥିଲା।
ଏକ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକ ସାଧୁ ଉଦ୍ୟମ। ଏଇଟା ଡକ୍ଟର ମହତାବଙ୍କର ଦୃଷ୍ଟିଭଙ୍ଗୀ। ମହତାବ କହୁଥିଲେ, ଯେକୌଣସି ବିଷୟରେ ଆଲୋଚନା ହେଉ, ତାପରେ ନିଷ୍ପତ୍ତି ଗ୍ରହଣ କରାଯାଉ। ଅନ୍ଧ ଭାବରେ କୌଣସି କଥାକୁ ଗ୍ରହଣ କରିବା ପାଇଁ ଡକ୍ଟର ମହତାବ କେବେ ଚାହିଁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ଆ ଦ୍ୱାରା ଓଡ଼ିଶାର ସାହିତ୍ୟ, ଭାରତୀୟ ଦୃଶ୍ୟପଟରେ ବିଶିଷ୍ଟ ଲୋକମାନଙ୍କର ଜୀବନୀ ସମ୍ପର୍କରେ ଆମର ଉତ୍ତର ପିଢ଼ି ଜାଣିବାର ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି। ଆଲୋଚନା ଚକ୍ର ଭଲ ଭାବରେ ହେଲା ଆଜି। ଆଜି ଯେଉଁ ଆଲୋଚନା ଚକ୍ର ହେଲା, ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରାଗଲା। କଥାଟି ହେଉଛି, ପଟେଲ ଆଉ ମହତାବଙ୍କ ସମ୍ପର୍କ ବା ପଟେଲଙ୍କର ଯେଉଁ ଭାରତ ପାଇଁ କାମ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ସାଧାରଣ ସ୍ତରରେ ଜିନିଷ ପହଞ୍ଚି ପାରୁନି। ପୁସ୍ତକ ସବୁ ଅଛି, କିନ୍ତୁ ତାକୁ ଅଧ୍ୟୟନ କରିକି ଲୋକଙ୍କ ପାଖରେ ପହଞ୍ଚାଇବା କଥା। ଏବଂ ସେଇ ଆଲୋଚନା କଲାବେଳେ ମହତାବଙ୍କୁ ଭୁଲିଯିବା ଉଚିତ ନୁହେଁ, କାରଣ ମହତାବ ହେଉଛନ୍ତି ପ୍ରକୃତ ଦ୍ରଷ୍ଟା। ସିଏ ଯେଉଁ କଥାଟା ଉଚ୍ଚାରଣ କଲେ, ଯେଉଁ କାମଟା କଲେ, ସେଇ କାମରେ ଅନୁପ୍ରାଣିତ ହେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମଗ୍ର ଭାରତବର୍ଷକୁ ସଶକ୍ତିକରଣ କରିଛନ୍ତି। ତେଣୁ ମହତାବଙ୍କର ଏହି ପ୍ରକାର ଉଦ୍ୟମ ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ ହେବା ଦରକାର।
ଦେଖନ୍ତୁ, 1875 ମସିହା ଅକ୍ଟୋବର 31ରେ ଜନ୍ମ ହୋଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଆମେ ଯେ ଆଜି ପୂର୍ଣ୍ଣାଙ୍ଗ ଭାରତ ଦେଖୁଛେ, ଆର ସିଏ ହେଉଛନ୍ତି ଅନ୍ୟତମ ବିନ୍ଧାଣୀ। ତେଣୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କୁହନ୍ତୁ, ବିଭିନ୍ନ ସତ୍ୟାଗ୍ରହ କୁହନ୍ତୁ, ଗାନ୍ଧିଜୀଙ୍କ ଆନ୍ଦୋଳନ କୁହନ୍ତୁ, ଇଏ ସବୁଠାରୁ ଆରମ୍ଭ କରିକିରି ଯେଉଁ ୟୁନିଫିକେସନ୍ ଅଫ୍ ଇଣ୍ଡିଆ, ଗଡ଼ଜାତମାନଙ୍କୁ ଏକାଠି ମିଶାଇବା, ଭାରତର ଶାସନ କଳକୁ ଗୋଟେ ନୂଆ ରୂପ ଦେବା, ଭାରତର ସମ୍ବିଧାନକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା, ଇଏ ସବୁଥିରେ ତାଙ୍କର ଥିଲା ଅନନ୍ୟ ଅବଦାନ। ତେଣୁ ତ ଗାନ୍ଧିଜୀ ଗୋଟେ କଥା କହୁଥିଲେ, ଭାଷା ହେଉଛି ଦୁଇ ପ୍ରକାରର, ଗୋଟାଏ ହେଉଛି କୃତଜ୍ଞତାର ଭାଷା, ଗୋଟାଏ ହେଉଛି କୃତଘ୍ନତାର ଭାଷା। ତେଣୁ ଆମେ କୃତଜ୍ଞତାର ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଜି ସ୍ମରଣ କରୁଛୁ। ତାଙ୍କୁ ଖାଲି ଆମେ ସ୍ମରଣ କଲେ ନ କଲେ ବଡ଼ କଥା ନୁହେଁ, ସେ ଅବିସ୍ମରଣୀୟ ହେଇକରି କାଳ କାଳ ପାଇଁ ରହିଯିବେ, କାରଣ ସେ ଦେଶ ପାଇଁ ଯାହା ଯାହା କରିଯାଇଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।